ଦେଖନ୍ତୁ, ପାର୍ବଣର ଋତୁ ଆରମ୍ଭ ହୋଇଗଲାଣି, ଆଗକୁ ମଧ୍ୟ ଧନତେରସ ରହିଛି, କିନ୍ତୁ ତା ପୂର୍ବରୁ ଏ ଖବର ନିହାତି ଭାବରେ ଯେଉଁମାନେ ସୁନାକୁ ଭଲ ପାଆନ୍ତି, ଯେଉଁମାନେ ରୂପାକୁ ଭଲ ପାଆନ୍ତି ବା ବ୍ୟବସାୟୀ ଯେଉଁମାନେ ଅଛନ୍ତି, ଯେଉଁମାନେ କିଣିବା ପାଇଁ ଚାହାନ୍ତି, ତାଙ୍କ ପାଇଁ ନିହାତି ଭାବରେ ଇଏ ଟିକେ ଭଲ ଖବର ନୁହେଁ ମୁଁ କହିପାରିବି। କାରଣ ବର୍ତ୍ତମାନ ବଜାରରେ ବା ସୁନା ରୂପା ବଜାରରେ ନିଆଁ ଲାଗିଛି। ଧୀରେ ଧୀରେ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଓ ରୂପା ଦର। ଯଦି ଆମେ ରୂପା କଥା ଆଲୋଚନା କରିବା, ରୂପା ଦର ମଧ୍ୟ କମ୍ ନାହିଁ, ସୁନାଠୁ ବଳି ଯାଇଛି ରୂପାର ଦର। ଆଉ ଯେମିତି ଆମେ ଲେଖିଛୁ, ଲକ୍ଷେ ଟପିଛି ରୂପା ଦର। କାଲି ଭୁବନେଶ୍ୱରରେ ରେଟ୍ ଏତେ ଥିଲା ଯେ ଲକ୍ଷେରୁ ଉପରେ ମଧ୍ୟ ରୂପା ବିକ୍ରି ହେଇଛି ବା କାରବାର ହେଇଛି। 1 କିଲୋଗ୍ରାମ ରୂପାକୁ ଲକ୍ଷେ ଟଙ୍କା ବଢ଼ିଯାଇଛି। କେବଳ ଭୁବନେଶ୍ୱର ନୁହେଁ, ଅନ୍ୟାନ୍ୟ ଜାଗାର ଚିତ୍ର ମଧ୍ୟ ଦେଖେଇବୁ ଆମେ ଆପଣଙ୍କୁ, କିଭଳି ଭାବେ ସେଠି ମଧ୍ୟ ରୂପା ରେଟ୍ ବଢ଼ିଯାଇଛି। ଆଉ ତା ପଛରେ ଅନେକ ଗୁଡ଼ିଏ କାରଣ ରହିଛି, ସେସବୁ କାରଣକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ଏବେ ଯଦି ଆପଣ ଚିନ୍ତା କରୁଛନ୍ତି, ତାହେଲେ କିଣି ନିଅନ୍ତୁ, କାରଣ ବିଶେଷଜ୍ଞଙ୍କ ଆକଳନ ହେଲା ଆଗକୁ ମଧ୍ୟ ଏ ରେଟ୍ ଆହୁରି ବଢ଼ିପାରେ। ଯେହେତୁ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ କାରଣ, ଯେମିତିକି କଞ୍ଚାମାଲର ଅଭାବ ରହିଛି, ତା ଛଡ଼ା ଅଧିକ ଉତ୍ପାଦନ ହେଉନାହିଁ। ଯେଉଁମାନେ ରୂପା ମାନେ ଯେଉଁଠୁ ଆମଦାନୀ ହେଉଥିଲା, ଯେଉଁ ରାଷ୍ଟ୍ରରୁ, ସେମାନେ ବର୍ତ୍ତମାନ ସମୟରେ ଉତ୍ପାଦନ ପାଇଁ ଚାହୁଁନାହାନ୍ତି ବା ଉତ୍ପାଦନ କରିବା ପାଇଁ ଚାହୁଁନାହାନ୍ତି, ବନ୍ଦ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ରୂପା ରେଟ୍ ଆହୁରି ବଢ଼ିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସୁନାଠୁ ବଳିଯାଇଛି ଏ ରୂପାର ଚାହିଦା ବର୍ତ୍ତମାନ ସମୟରେ। ଆଉ ଇଭି ଗାଡ଼ି ଉତ୍ପାଦନ କଥା କୁହନ୍ତୁ, ସୌରଶକ୍ତି ପ୍ୟାନେଲ, ପବନ ଚାଳିତ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଥିବା ଟର୍ବାଇନ୍ ତିଆରିରେ ରୂପା ବ୍ୟବହାର ହେଉଛି, ଇଏ ଗୋଟେ ବଡ଼ କାରଣ। ତା ଛଡ଼ା ଚାହିଦା ତୁଳନାରେ ରୂପା ଉତ୍ପାଦନ ମଧ୍ୟ ଧୀରେ ଧୀରେ ହ୍ରାସ ହେଉଛି। ପରିବେଶ ପ୍ରଦୂଷଣ ପାଇଁ ମେକ୍ସିକୋ, ଯେଉଁଠି ରୂପା ଖଣିରୁ ମାନେ ଉତ୍ତୋଳନ କରାଯାଉଥିଲା ରୂପା, ସେ ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ କରିବା ପାଇଁ ଚାହୁଁଛି, ଯେହେତୁ ପରିବେଶ ପ୍ରଦୂଷଣ ହେଉଛି। ସେପରି ପେରୁ ରୂପା ଖଣି ଉତ୍ତୋଳନ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ପେରୁ ମଧ୍ୟ ରୂପା ଉତ୍ତୋଳନ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଅକ୍ଷୟ ଶକ୍ତି ଓ ଇଭି ଆଗାମୀ ଦିନରେ ଭବିଷ୍ୟତ। ତେଣୁ ଚାହିଦା ତୁଳନାରେ ଯଦି ଅଧିକ ଉତ୍ପାଦନ ନ ହେଲା, ତେଣୁ ରୂପା ଦର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ତା ଛଡ଼ା ମଧ୍ୟ ଯୁଦ୍ଧ ଗୋଟେ ବଡ଼ କାରଣ, ଅନ୍ତରାଷ୍ଟ୍ରୀୟ ସମସ୍ୟା, ଆମଦାନୀ ହ୍ରାସ, ଏସବୁ ଗୋଟେ ଗୋଟେ ବଡ଼ କାରଣ, ଯାହାଫଳରେ ସୁନା ହଉ ରୂପା ହଉ ତାର ରେଟ୍ ବଢ଼ି ବଢ଼ି ଚାଲିଛି। ମୂଲ୍ୟବାନ ଗହଣାର କଞ୍ଚାମାଲର ଅଭାବ ଯୋଗୁଁ ମଧ୍ୟ ରେଟ୍ ବଢ଼ିବାର ଆଶଙ୍କା ସୃଷ୍ଟି ହେଉଛି। ଆଗକୁ ମଧ୍ୟ ଆହୁରି ରେଟ୍ ବଢ଼ିବ। ମୁଁ ଯେମିତି କହୁଥିଲି କି କାଲି ଭୁବନେଶ୍ୱରରେ କାରବାର ଯଦି ଦେଖିବେ, ରେଟ୍ ଏତେ ଥିଲା, 1 କିଲୋଗ୍ରାମର ଦାମ ଥିଲା ପାଖାପାଖି ଲକ୍ଷେ ଉପରେ, 1,02,000 ଟଙ୍କାରେ କାଲି ଭୁବନେଶ୍ୱରରେ କାରବାର ହେଇଛି। କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ସ୍ଥାନ ଯେମିତି ଦିଲ୍ଲୀ କଥା କୁହନ୍ତୁ ବା କୋଲକାତା କଥା କୁହନ୍ତୁ, ଚେନ୍ନାଇ କଥା କୁହନ୍ତୁ, ମୁମ୍ବାଇ ଭଳି ସହରରେ ମଧ୍ୟ ରୂପାର ରେଟ୍ ବା ଚାହିଦା ଟିକେ ଅଧିକା ଥିଲା। ସେଠାରେ ମଧ୍ୟ 1 କେଜି ରୂପାର ରେଟ୍ 98,000 ଟଙ୍କାରୁ ଅଧିକରେ ବିକ୍ରି ହେଇଥିଲା। ଯଦି ନୂଆଦିଲ୍ଲୀ କଥା ଦେଖିବା, ନୂଆଦିଲ୍ଲୀରେ ମଧ୍ୟ 1 କେଜି ରୂପାର ରେଟ୍ 98,000ରୁ ଅଧିକ। ସେପରି କୋଲକାତା, ଚେନ୍ନାଇ ଆଉ ମୁମ୍ବାଇ ଭଳି ସହରରେ ମଧ୍ୟ ରୂପା କେଜି ପ୍ରତି 98,800ରୁ 1,03,600 ଟଙ୍କା। ଏପରିକି କିଛି କିଛି ସ୍ଥାନରେ ଟିକେ ଭିନ୍ନ ରହିଛି ରେଟ୍, ଯେମିତି ଭିନ୍ନତା ରେଟ୍ ରହିଛି, କିଛି କିଛି ସ୍ଥାନରେ 97,500 ଟଙ୍କାରେ ମଧ୍ୟ ଏଇ ସିଲଭର ବିକ୍ରି ହେଇଛି ବା ରୂପା ରହିଛି ତାର ରେଟ୍। କିନ୍ତୁ ୟା ନେଇ ଅନେକ ଗୁଡ଼ିଏ କାରଣ ରହିଛି। ମୁଁ ଯେମିତି କହୁଥିଲି, ଅନ୍ତରାଷ୍ଟ୍ରୀୟ ସ୍ତରରେ ଯୁଦ୍ଧ ଗୋଟେ ବଡ଼ କାରଣ, ଯେଉଁଠି ଉତ୍ପାଦିତ ହେଉଥିଲା ସେଠି ମଧ୍ୟ ଉତ୍ପାଦନ କମ୍ ହେବା, ତା ଛଡ଼ା କଞ୍ଚାମାଲର ରେଟ୍ ବଢ଼ିବା, ଏସବୁ ଗୋଟେ ଗୋଟେ ବଡ଼ କାରଣ। ଆଗକୁ ପାର୍ବଣ ରହିଛି, ତେଣୁ ଯଦି ଆପଣ ଚାହୁଁଛନ୍ତି ସୁନା ହଉ ବା ରୂପା ହଉ ବା ଗହଣା କିଣିବା ପାଇଁ, ତାହେଲେ ନିହାତି ଭାବେ କିଣି ନିଅନ୍ତୁ, ଯାହା ବିଶେଷଜ୍ଞଙ୍କ ଆକଳନ। ପୁଣି ଥରେ କହିବାକୁ ଚାହିଁବି, ହୁଏତ ଏ ରେଟ୍ ଯାହା ଆପଣଙ୍କୁ ଚମକେଇ ଦେଇଛି ଆଜି କି ଏତେ ଟଙ୍କାରେ ପହଞ୍ଚିଛି ରୂପା, ହୁଏତ ଆଗକୁ ଏ ରେଟ୍ ଆହୁରି ବଢ଼ିଯାଇପାରେ। ତେଣୁ ଯେଉଁମାନେ ଇନଭେଷ୍ଟର ମଧ୍ୟ ଅଛନ୍ତି, ଯେଉଁମାନେ ସୁନାରେ ଇନଭେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଖବର ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରଖେ। କେବଳ ଆମେ ଯଦିଓ ରୂପା ରେଟ୍ କଥା କହୁଛୁ, କିନ୍ତୁ କୁହାଯାଉଛି କିଛି ଦିନ ପୂର୍ବରୁ ଆପଣ ଦେଖିବେ କି ଧୀରେ ଧୀରେ ସୁନା ରେଟ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ସୁନା ହଉ ରୂପା ହଉ ଆର ରେଟ୍ ବଢ଼ୁଛି। କିନ୍ତୁ ଆମେ ଯେହେତୁ ରୂପାକୁ ନେଇ ଆଲୋଚନା କରୁଛୁ, କୁହାଯାଉଛି କି ସୁନା ରେଟ୍ଠୁ ଅଧିକା ଏବେ ରୂପା ରେଟ୍ ହେଇଛି। ଅଧିକ ଆଲୋଚନା କରିବା ପ୍ରସଙ୍ଗରେ, କିନ୍ତୁ ବିଶେଷଜ୍ଞଙ୍କ ରିଆକ୍ସନ୍ କ'ଣ ରହିଛି, ଆସନ୍ତୁ ଶୁଣିନେବା, କାହିଁକି ରେଟ୍ ଅଧିକ ବଢ଼ି ବଢ଼ି ଚାଲିଛି।
ସବୁ ଇଭି ଫିଭି ସେକ୍ଟର ୟୁଜ୍ ହେଉଛି, ତେଣୁ ତା'ର ଡିମାଣ୍ଡ ମଧ୍ୟ ଇଭି ସେକ୍ଟରରେ ସିଲଭରର ଡିମାଣ୍ଡ ରହିଛି। ଚାଇନାରେ ବି ମଧ୍ୟ ଦେଖିବେ, ସେମାନେ ତାଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ଯେଉଁ ଅଛି, ସେ ବି କାଫି ମାତ୍ରାରେ ବର୍ତ୍ତମାନ ଗୋଲ୍ଡ ଆକ୍ୱାୟାରରେ, ମାନେ ଗୋଲ୍ଡ ଆକ୍ୱିଜିସନରେ ଅଛନ୍ତି, ମାନେ ଗୋଲ୍ଡ ରିଜର୍ଭକୁ ବଢ଼ାଉଛନ୍ତି। ତେଣୁ ଏଇ ହିସାବରେ ଦେଖିବେ, ସେଣ୍ଟ୍ରାଲ ବ୍ୟାଙ୍କର demand, domestic demand, economic uncertainties, federal rate cut, ଏସବୁ ଗୁଡ଼ାକୁ ଆଖି ଆଗରେ ରଖିକିନା ଗୋଲ୍ଡଟାର ଡିମାଣ୍ଡ ବଢ଼ି ଚାଲିଛି। ଗୋଲ୍ଡ ହେଲା, ସିଲଭର ହେଲା, ୟା ଡିମାଣ୍ଡ ବଢ଼ି ଚାଲିଛି। ସେଇଥିରେ ଲୋକଙ୍କ ଭିତରେ ଗୋଲ୍ଡ ପ୍ରତି ମଧ୍ୟ ଯେତେବେଳେ ମାର୍କେଟ ସ୍ଲୋ ଡାଉନ୍ ହେଇଯାଏ, ସେତେବେଳେ ମଧ୍ୟ ଗୋଲ୍ଡ ପ୍ରତି ଡିମାଣ୍ଡ ମଧ୍ୟ ବୃଦ୍ଧି ପାଏ। ତେଣୁ ଇଏ ବି ଗୋଟେ ରିଜନ୍ ମଧ୍ୟ, ଯେଉଁ ଇକୋନୋମିକ୍ ସ୍ଲୋ ଡାଉନ୍ର ଇମ୍ପାକ୍ଟ ମଧ୍ୟ ଗୋଲ୍ଡ ପ୍ରାଇସ୍ ଉପରେ ଦେଖାଦେଇଛି। ଆଜିକା ଡେଟ୍ରେ ଦେଖନ୍ତୁ, ଗୋଲ୍ଡ ପ୍ରାଇସ୍ ବଢ଼ିଯିବା ଦ୍ୱାରା ବହୁତ ଲୋକ ଗୋଲ୍ଡ ଆଫୋର୍ଡ଼ କରିପାରୁନାହାନ୍ତି।
ତେଣୁ ଗୋଲ୍ଡ ପ୍ରତିବଦଳରେ ବର୍ତ୍ତମାନ ସିଲଭରଟା ଯେଉଁ ଜୁଏଲାରୀ ହିସାବରେ ଯେଉଁ ବ୍ୟବହାର କରିବା କଥା ବା କାହାକୁ ଗିଫ୍ଟ ଦେବା କଥା, ତେଣୁ ସିଲଭରର ଇମ୍ପାକ୍ଟ ସେ ଅନୁଯାୟୀ ବଢ଼ିଯାଇଛି।
ଆପଣ ଶୁଣିଲେ, ଯେହେତୁ ସୁନାର ରେଟ୍ ବଢ଼ି ବଢ଼ି ଚାଲିଥିଲା, ତା ଜାଗାରେ ସିଲଭର ବା ରୂପା ଲୋକ ମଧ୍ୟ କିଣି ନେଉଥିଲେ, ରୂପା ଗିଫ୍ଟ ଦେଉଥିଲେ ବା ଯଦି ଅଳଙ୍କାର କଥା ଦେଖିବା, ରୂପା ଅଳଙ୍କାର ମଧ୍ୟ ବ୍ୟବହାର କରୁଥିଲେ। କିନ୍ତୁ ଏବେ ରୂପାର ରେଟ୍ ଅଧିକା, ରୂପା ଅଳଙ୍କାରର ରେଟ୍ ଅଧିକା ବଢ଼ି ବଢ଼ି ଚାଲିଲାଣି। ତେଣୁ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ଆଉ ମାର୍କେଟରେ ମୁଁ ଯେମିତି ପ୍ରଥମରୁ କହିଥିଲି ମଧ୍ୟ ଧୀରେ ଧୀରେ ନିଆଁ ଲାଗିଛି ଆଉ ହୁ ହୁ ହେଇ ମଧ୍ୟ ବଢ଼ି ବଢ଼ି ଚାଲିଛି। ବ୍ୟବସାୟିକ ଗହଣା କଥା ଯଦି ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଯୋଡ଼ି ହେଉଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ତ୍ରିପାଠୀ, କିଛି ସମୟ ପୂର୍ବରୁ ଆପଣଙ୍କ ରିଆକ୍ସନ ମଧ୍ୟ ଶୁଣିଥିଲୁ, କିନ୍ତୁ ପୁଣି ଥରେ ଜାଣିବାକୁ ଚାହିଁବି କି ରୂପା ରେଟ୍ ହଠାତ୍ ବଢ଼ିଯିବାର କାରଣ କ'ଣ?
ଦେଖନ୍ତୁ, ଆଜିକା ଡେଟ୍ରେ ମାର୍କେଟ ଯୋଉ ଅନସର୍ଟନିଟିଜ ଭିତରେ ଗତି କରୁଛି, uncertainties in the sense post Covid ଯୋଉ ଇକୋନୋମିକ ସ୍ଲୋ ଡାଉନ ଆସୁଛି କିଛିଟା ଜାଗାରେ, ବିଶେଷ କରି ଯୋଉ ଆପଣ ଆଜିକା ଡେଟ୍ରେ ଦେଖିବେ ମିଡଲ ଇଷ୍ଟ କ୍ରାଇସିସ୍, ଯୋଉ ୱାର ମାନିଆ ସେଠି ଚାଲିଛି। ତା ବାଦେ ବାଦେ ଆପଣ ଯଦି ଦେଖିବେ ଆଜିକା ଡେଟ୍ରେ ଫେଡରାଲ ରେଟ୍ କଟ୍ ହେଇଛି ଆମେରିକାରେ, ୟୁଏସଏ ରେ। ତାର ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ସେ ଯୋଉ ଫେଡରାଲ ରେଟ୍ କଟ୍ କରିଛି, ତାର ଗୋଟେ ଇମ୍ପାକ୍ଟ ବି ଦେଖିବାକୁ ମିଳୁଛି ବଡ ଆକାରରେ। ୟା ସହିତ ମଧ୍ୟ କହିପାରେ ଯେ ସେଣ୍ଟ୍ରାଲ ବ୍ୟାଙ୍କ ଯୋଉ ଅଛନ୍ତି, ବିଶେଷ କରି ଚାଇନିଜ ସେଣ୍ଟ୍ରାଲ ବ୍ୟାଙ୍କ, ସେ ଆଗକୁ ତାଙ୍କର ଇକୋନୋମିକ ଅନସର୍ଟନିଟିଜକୁ ଆଖି ଆଗରେ ରଖି ସେମାନେ ପ୍ରଚୁର ପରିମାଣରେ ସୁନା କ୍ରୟ ଉପରେ ମଧ୍ୟ ଫୋକସ ଦେଇଛନ୍ତି। ତେଣୁ ସେଣ୍ଟ୍ରାଲ ବ୍ୟାଙ୍କ ବି ସୁନା କ୍ରୟ କରୁଛନ୍ତି, ପ୍ଲସ ଇଣ୍ଡିଭିଜୁଆଲ ୱାର୍ଲଡ ୱାଇଡ ସେମାନେ ମଧ୍ୟ ସୁନା, ଗୋଲ୍ଡ ଆଉ ରୂପା ଯୋଉ କହୁଛନ୍ତି, ୟା ଉପରେ ଜୋର ଦଉଛନ୍ତି। ତେଣୁ ଯେହେତୁ ଗୋଲ୍ଡ ରେଟଟା ବି ବହୁତ ସାର୍ପ ବୃଦ୍ଧି ପାଉଛି, ସେଇ ଅନୁପାତରେ ଦେଖିବେ ରୂପା ବି ବହୁତ ଗୁଡାଏ ଲୋକଙ୍କୁ ସୁନା ଆଫୋର୍ଡ କରିପାରୁନାହାନ୍ତି, ରୂପା ଉପରେ ମଧ୍ୟ ଡିମାଣ୍ଡ ସେ ଅନୁଯାୟୀ ଲାଗିଛି ଏବଂ ରୂପା ରେଟ୍ ମଧ୍ୟ ସାଇମଲଟେନିୟସଲି ବଢିଛି। ତେଣୁ ଆଜିକା ଡେଟ୍ରେ ଯଦି ଇଣ୍ଡିପେଣ୍ଡେନ୍ସ ପରେ ଦେଖିବେ, ଗୋଟେ ଷ୍ଟେଡି ରାଇଜ ଦେଖିବାକୁ ମିଳିଛି ସୁନା ଆଉ ରୂପା ଏଭଳି ମେଟାଲ ପ୍ରଡକ୍ଟସ ଉପରେ। ତେଣୁ ସେଇଟା ଯେହେତୁ ଏହା ଦେଖାଯାଇଛି କି ଇକୋନୋମିକ ଅନସର୍ଟନିଟିଜରେ ଗୋଟେ କନଷ୍ଟାଣ୍ଟ ରାଇଜ ଏଇ ଦିଟା ଯାକ ଆକ୍ଚୁଆଲ ପ୍ରଡକ୍ଟ ଦେଇଛି, ସୁନା ଆଉ ରୂପା। ତେଣୁକରି ଲୋକଙ୍କର ଇନଭେଷ୍ଟମେଣ୍ଟ ଇନ ଜେନେରାଲ ସୁନା ରୂପା ଆଡକୁ ଢଳିଛି। ଏବଂ ସେଇଟା କେବଳ ଯେ ଆମର ଯୋଉ ଇଣ୍ଡିଆନ ଟ୍ରାଡିସନରେ ଯୋଉ ଗିଫ୍ଟ ଦବାର ଯୋଉ ପରମ୍ପରା ରହିଛି, ଆଜି ଆପଣ ଗୋଟେ ବାହାଘର କୁହନ୍ତୁ, ବ୍ରତଘର କୁହନ୍ତୁ, ଇଏ ତ ଗୋଟେ ଡିମାଣ୍ଡ ଅଛି। ତା ବାଦ ମଧ୍ୟ ଗୋଟେ ଇନଭେଷ୍ଟମେଣ୍ଟ ଉପରେ ଗୋଟେ ଡିମାଣ୍ଡ ମଧ୍ୟ ରହିଛି। ସେଇ ବୋଥ ଇନଭେଷ୍ଟମେଣ୍ଟ ପ୍ଲସ ଯୋଉ ଗିଫ୍ଟ ଦେବାର ପରମ୍ପରା ବା ଏଇ ଯୋଉ ଧନତେରସ ଫନତେରସ ଏଇ ସବୁ ସମୟରେ ମଧ୍ୟ କିଣିବାର ପରମ୍ପରା, ଏସବୁ ଗୋଟେ ପରମ୍ପରାଗତ ଗୋଟେ ମାନେ ଇନଭେଷ୍ଟମେଣ୍ଟ ରହିଛି। ତା ବାଦ ମଧ୍ୟ ଗୋଟେ ଗୋଲ୍ଡ ଆଜ ଏ ଇନଭେଷ୍ଟମେଣ୍ଟ ତାର ମଧ୍ୟ ପ୍ରାୟ ଇଏ ରହିଛି। ଏଟା ଡିମାଣ୍ଡ ସବୁବେଳେ ଥିଲା, କିନ୍ତୁ ଆଜିକା ଡେଟ୍ରେ
କିନ୍ତୁ ଶ୍ରୀ ତ୍ରିପାଠୀ, ଯଦିଓ ସୁନାକୁ ନେଇ ଆମେ ଅନେକ ସମୟରେ ଆଲୋଚନା କରୁଛେ, କିନ୍ତୁ ରୂପା ପ୍ରତି ମଧ୍ୟ ଆକର୍ଷଣ ରହିଛି। କିଛି ଗହଣା ଯାହା ଆପଣ ଦେଖିବେ କି ରୂପାରେ ହିଁ ତିଆରି, ରୂପା ତିଆରି ଗହଣାକୁ ବ୍ୟବହାର କରାଯାଏ। ଯେତେବେଳେ ଆମେ ଆଲୋଚନା କରୁଛେ ଆର ଉତ୍ପାଦନକୁ ନେଇ, ଯଦି ମେକ୍ସିକୋ କୁହନ୍ତୁ, ପେରୁ କଥା କୁହନ୍ତୁ, ଯଦି ଏମାନେ ଉତ୍ପାଦନ ବନ୍ଦ କରିଦେଲେ ବା ସଫିସିଏଣ୍ଟ ଉତ୍ପାଦନ ନହେଲା, ତାହେଲେ ଚାହିଦା ମଧ୍ୟ ବଢ଼ି ଚାଲିବ ଆଉ ମେଣ୍ଟିବ ନାହିଁ ଚାହିଦା, ତାହେଲେ ରେଟ୍ ତ ଆହୁରି ବଢ଼ିଯିବ। ସେଥିପାଇଁ
ରେଟ୍ ଆହୁରି ବଢିବ। ନାଇଁ, ଦେଖନ୍ତୁ, ରେଟ୍ ବଢିବା କାରଣ ହଉଛି ଯୋଉ ଇଭି ରେ ଆଜି ଯୋଉ ଇଲେକ୍ଟ୍ରୋନିକ ଭେହିକିଲ ରେ ବ୍ୟାଟେରୀ ପ୍ରଡକ୍ସନ ଏସବୁ, ସେଥିରେ ମଧ୍ୟ ବି ଆକ୍ଚୁଆଲ ଆଜିକା ଡେଟ୍ରେ ରୂପାର ବ୍ୟବହାର ବହୁ ପରିମାଣରେ ରହୁଛି। ତେଣୁ ଆଜିକା ଡେଟ୍ରେ ଦେଖନ୍ତୁ, ଇଭି ଯେହେତୁ ବଢି ବଢି ଚାଲିଛି, ଇଭିର ମାର୍କେଟ ବୃଦ୍ଧି ପାଇଛି, ସେ ଅନୁଯାୟୀ ମଧ୍ୟ ଯେହେତୁ ରୂପା ବି ସେଥିରେ ୟୁଜ ହଉଛି, ତାର ବି ମାର୍କେଟ ବଢିଛି। ତେଣୁ ଏଇ ଯୋଉ ପ୍ରଡକ୍ଟ ବେସ୍ଡ ଡିମାଣ୍ଡ, ତା ବାଦେ ଗୋଲ୍ଡ ପ୍ରାଇସ୍ ବଢିବା ସହିତ ତାର ମଧ୍ୟ ଗୋଟେ ରୂପାର ପ୍ରାଇସ୍ ବଢିବାର ଗୋଟେ ଇଣ୍ଟରଲିଙ୍କେଜ ଦେଖୁଛେ। ବହୁତ ଲୋକ ଯୋଉମାନେ ସୁନାକୁ ଆଫୋର୍ଡ କରିପାରୁନାହାନ୍ତି, ସେମାନେ ରୂପା ଆଡକୁ ମଧ୍ୟ ଢଳୁଛନ୍ତି। ପ୍ଲସ୍ ଆପଣ ଯୋଉ କହିଲେ ଡିମାଣ୍ଡ, ଆମର ସପ୍ଲାଏ କଟ୍ ଯୋଉ ହେଇଛି, ବିଶେଷ କରି ସେ ସପ୍ଲାଏ କଟ୍ ର ମଧ୍ୟ ଗୋଟେ ଇମ୍ପାକ୍ଟ ବି ଦେଖା ଦେଇଛି। ଏ ସବୁ ଗୁଡାକ ପ୍ଲସ୍ ଯୋଉ ଷ୍ଟେଡି ରିଟର୍ନ ଦେଇ ଆସିଛି, ତେଣୁ ଅନସର୍ଟନିଟିଜ ପିରିୟଡରେ ମଧ୍ୟ ସୁନା ସହିତ ଲୋକ ମଧ୍ୟ ରୂପା ଆଡକୁ ଢଳୁଛନ୍ତି ଇକୋନୋମିକ ଅନସର୍ଟନିଟିଜକୁ ମିଟିଗେଟ କରିବା ପାଇଁ। ଅନସର୍ଟନିଟିଜରେ ଆପଣ ଦେଖୁଥିବେ ଯୋଉ ଟାଇପର ଇନଫ୍ଲେସନ ଅଛି, ଇନଫ୍ଲେସନ ଟ୍ରେଣ୍ଡକୁ ଭାଙ୍ଗିବା ପାଇଁ ଲୋକଙ୍କର ଇନଭେଷ୍ଟମେଣ୍ଟ ଚାହିଦା ଗୋଟେ ରହିଥାଏ। ଏବଂ ମାର୍କେଟ ଅନସର୍ଟନିଟିଜ ମଧ୍ୟ ଯୋଉ ରହିଛି, କାଲିକା ଡେଟ୍ରେ ଯୋଉ ସ୍ଲୋ ଡାଉନ ଦେଖା ଦବାର ଗୋଟେ ମାନେ ଆମେ ଯୋଉ ଗୋଟେ ଭିଜୁଆଲାଇଜ କରୁଛେ ଯେ ଇକୋନୋମିକ ସ୍ଲୋ ଡାଉନ ହବାର ଚାନ୍ସେସ୍ ଅଛି, ତେଣୁ ତାକୁ ଦେଖିକିନା ଲୋକ ମଧ୍ୟ କ୍ୟାପିଟାଲ ମାର୍କେଟ ଆଡେ ଟିକେ ଭୟଭୀତ ରହୁଛନ୍ତି। ସେମାନେ ସୁନା ଆଡକୁ ମଧ୍ୟ ପାରମ୍ପରିକ ଭାବରେ ମାନେ ଗତି କରୁଛନ୍ତି ଏବଂ ଯୋଉ ବ୍ୟାଙ୍କ ରେଟ୍ ମଧ୍ୟ କମ ରହିଛି, ତାର ମଧ୍ୟ ବି ଗୋଟେ ଇମ୍ପାକ୍ଟ ଦେଖିବାକୁ ମିଳୁଛି।
ନିହାତି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରାଜନାରାୟଣ, ଆପଣଙ୍କ ତମାମ ସୂଚନା ପାଇଁ। ରାଜନାରାୟଣ ତ୍ରିପାଠୀ ଥିଲେ ଅର୍ଥନୀତି ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ତେବେ ଏଇ କିଛି ଗୁଡ଼ିଏ କାରଣ ଯେଉଁଥିପାଇଁ ବର୍ତ୍ତମାନ ସିଲଭର ରେଟ୍ ବା ରୂପା ରେଟ୍ ବଢ଼ି ବଢ଼ି ଚାଲିଛି, ଆଗକୁ ମଧ୍ୟ ଏଇ ରେଟ୍ ଆହୁରି ବଢ଼ିପାରେ। ଯେହେତୁ ଉତ୍ପାଦନ କଥା ଆମେ ଆଲୋଚନା କରୁଛୁ, ଯଦି ସପ୍ଲାଇ ଅଧିକା ନ ହେଲା, ଚାହିଦା ବା ଡିମାଣ୍ଡ ଯଦି ଅଧିକ ବଢ଼ିଲା, ତାହେଲେ ହୁଏତ ରେଟ୍ ଅଧିକ ବଢ଼ିବ। କିନ୍ତୁ ଏବେ ଚିନ୍ତାରେ ପଡ଼ିଛନ୍ତି ଯେଉଁମାନେ ଗ୍ରାହକ ଅଛନ୍ତି, କାରଣ ଏବେ ରୂପା ଯଦି କିଣିବାକୁ ସେମାନେ ଯାଉଛନ୍ତି, ସୁନା ନୁହେଁ ରୂପା, ତାହେଲେ ମଧ୍ୟ ତାଙ୍କୁ 1 କିଲୋ ପାଇଁ ବା କେଜି ରୂପା ପାଇଁ ତାଙ୍କୁ 1 ଲକ୍ଷଠୁ ଅଧିକ ଟଙ୍କା ଦେବାକୁ ପଡ଼ିପାରେ, ବା ଏବେ ତ 1 ଲକ୍ଷ ହୋଇଯାଇଛି, ଆଗକୁ ମଧ୍ୟ ଏ ରେଟ୍ ବଢ଼ିପାରେ।